ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପଏଣ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, 26/10/2017 ଗୁରୁବାର ଦିନ ଶନି ବିଛା ରାଶିରୁ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଶନି ହେଉଛନ୍ତି କର୍ମକାରକ ବା ଜୀବିକା କାରକ। ଶନି ହେଉଛନ୍ତି ନ୍ୟାୟାଧୀଶ, ଦଣ୍ଡଦାତା ଏବଂ କର୍ମଦାୟକ ଗ୍ରହ ହୋଇଥିବାରୁ ଶନିଙ୍କର ଭୂମିକା ଜନ୍ମଜାତକରେ ଗୁରୁତ୍ୱପୂର୍ଣ୍ଣ। ଏକାଧାରରେ ଶନି ଦଣ୍ଡକାରକ, କର୍ମକାରକ, ଭାଗ୍ୟବିଧାତା ଏବଂ ଶନି ହେଉଛନ୍ତି ଜାତକରେ ଜୀବିକା ବା ଜୀବକୁ ଜୀବିକା ପ୍ରଦାନ କରୁଥିବା ଗ୍ରହ, କର୍ମ ପ୍ରଦାନ କରୁଥିବା ଗ୍ରହ, ନ୍ୟାୟାଧୀଶ। ଏ ଯେଉଁ ଶନି ଚଳନ ହେଉଛି, ପ୍ରତିଟି ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ଏହାର ନିର୍ଦ୍ଦିଷ୍ଟ ଭାବରେ ପ୍ରଭାବ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ସିଂହ ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ, ସଚୋଟ ଏବଂ ନିଷ୍ଠାବାନ, ସ୍ପଷ୍ଟବାଦୀ। ତେବେ ସିଂହ ରାଶିକୁ ଯଦି ବିଚାର କରାଯାଏ, ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ହେବ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଆଦୌ ଭଲ ନଥିଲା। ଅନେକ ସମସ୍ୟା ଦେଇ ସିଂହ ରାଶିର ବ୍ୟକ୍ତିବିଶେଷ ଗତି କରିଛନ୍ତି। ପୂର୍ବରୁ ନିଜର ଯୁକ୍ତିଯୁକ୍ତ କଥା କହି, ଅପ୍ରିୟ ସତ୍ୟ କଥା କହି ଅନେକ ଜାଗାରେ ଅସୁବିଧାରେ ପଡ଼ିଛନ୍ତି। ଏବଂ ସିଂହ ରାଶି ପାଇଁ ଯଦି ଦେଖିବା, ପୂର୍ବରୁ ଶନିଙ୍କର ଧେୟା ଦୋଷ ଥିଲା ଏବଂ ବିଛାରେ ଥାଇ ଶନି ସିଂହକୁ ଦେଖୁଥିଲେ। ତେଣୁ ବିଭିନ୍ନ ସମସ୍ୟା ଦେଇ ସିଂହ ରାଶିର ବ୍ୟକ୍ତିବିଶେଷ ଗତି କରିଛନ୍ତି। ଯଦି ଦେଖିବା, ଲାଷ୍ଟ ବର୍ଷେ ଦେଢ଼ ବର୍ଷ ହେଲା ବୃହସ୍ପତି ମଧ୍ୟ ଭଲ ନାହାନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ଅନେକ ସମସ୍ୟା ଦେଇ ଗତି କରିଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଖୁସିର କଥା, ପ୍ରତିଟି ସିଂହ ରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ ସମୟ ଆଗକୁ 2 ବର୍ଷ, 2.5 ବର୍ଷ ବହୁତ ଭଲ ଅଛି। ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ସମ୍ପାଦିତ ହେବ। ଯେହେତୁ ରାଶିଠାରୁ ସପ୍ତମ ଅର୍ଥାତ୍ କୁମ୍ଭ ରାଶିକୁ ଶନିଙ୍କର ନିଜ ଘରକୁ ଦୃଷ୍ଟି ରହିଛି, ବିବାହ ଯୋଗ୍ୟ ପୁଅ ଝିଅମାନଙ୍କର ବିବାହ ହୋଇଯିବ। ଯଦି ଆପଣଙ୍କ ନିଜସ୍ୱ ବିବାହ ବୟସ ଗଡ଼ିଯାଇଛି, ତାହେଲେ ବିବାହ ସ୍ଥିର ହେବ। ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ଗଢ଼ି ଉଠିବ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଶୁଭ ଫଳ ପାଇବେ। ଆପଣଙ୍କ ରାଶିର ଦ୍ୱିତୀୟ ଭାବକୁ ଶନିଙ୍କର ଦଶମ ଦୃଷ୍ଟି ରହୁଛି। ଦେଖି ଚାହିଁ ଆପଣ ପଇସା ଇନଭେଷ୍ଟ କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ବିଶେଷ କରି ଲୁହା ଲୋକଡ଼ କିମ୍ବା କୌଣସି ମାନୁଫ୍ୟାକ୍ଚରିଂ ରିଲେଟେଡ୍ ପ୍ରଡକ୍ଟ କିମ୍ବା କୃଷି ଜାତୀୟ ପ୍ରଡକ୍ଟ କିମ୍ବା ଆପଣଙ୍କର ଫର୍ଟିଲାଇଜର ବା ସାର, କେମିକାଲ ଏ ରିଲେଟେଡ୍ ବ୍ୟବସାୟ ଆରମ୍ଭ କଲେ ଯଥେଷ୍ଟ ଶୁଭ ଫଳ ପାଇବେ। ରାଜନୈତିକ ବ୍ୟକ୍ତି ବିଶେଷ ହୋଇଥିଲେ ଏବଂ ସିଂହ ରାଶିରେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆପଣଙ୍କର ଦିନ ଦୁଗୁନି ରାତ ଚୌଗୁନି ତରକ୍କି ଅଛି, ଉନ୍ନତି ଅଛି। ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଶୁଭ ଫଳ ପାଇବା ପାଇଁ, ଶନିଙ୍କର ବିଶେଷ କୃପା ପାଇବା ପାଇଁ ଆପଣ ଅନାଥ ଶିଶୁମାନଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ଅନାଥ ପିଲାମାନଙ୍କୁ କିଛି ଆପଣ ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅଛି, ନିଜସ୍ୱ ଶକ୍ତି ସାମର୍ଥ୍ୟ ଅନୁଯାୟୀ ଆପଣ ଅନାଥ ଆଶ୍ରମରେ କିଛି ଡୋନେସନ୍ କରନ୍ତୁ। 500 ଟଙ୍କା ପଛେ ହେଉ, ଅନାଥ ଆଶ୍ରମରେ କିଛି ଡୋନେସନ୍ କରନ୍ତୁ, କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯଦି ଆର୍ଥିକ ସ୍ଥିତି ଭଲ ଅଛି, 5000, 10,000, 50,000 ବା ଆପଣଙ୍କ ଯୋଗ୍ୟତା ହିସାବରେ, ଆପଣଙ୍କ ସ୍ଥିତି ହିସାବରେ ଆପଣ କିଛି ଦାନ କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। କନ୍ୟା ରାଶି, ଆପଣଙ୍କ ରାଶିକୁ ଶନିଙ୍କର ଦଶମ ଦୃଷ୍ଟି ରହୁଛି। ଶନି ଚତୁର୍ଥ ଭାବରେ ଆପଣଙ୍କ ରାଶିଠାରୁ ଧନୁ ରାଶି ରହିଛନ୍ତି ଏବଂ ଆପଣଙ୍କ ରାଶିକୁ ଦଶମ ଦୃଷ୍ଟିରେ ଦେଖୁଛନ୍ତି। ଦ୍ୱିତୀୟ ରାଶିରେ ଆପଣଙ୍କର ବୃହସ୍ପତି ଅଛନ୍ତି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦ୍ୱିତୀୟରେ ବୃହସ୍ପତି ଶୁଭପ୍ରଦ। ମାତ୍ର ରାଶି ପ୍ରତି ଶନିଙ୍କ ଦଶମ ଦୃଷ୍ଟି ଥିବାରୁ ଗୋଚରୀୟ ମତରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ପେଟଜନିତ କିଛି ପେଟ ସମ୍ପର୍କିତ ବା ପେଟଜନିତ କିଛି କଷ୍ଟ, ଶାରୀରିକ ପୀଡ଼ା ଉପୁଜିପାରେ। ଆପଣ ଖିଆପିଆ ଠିକ୍ ସମୟରେ କରନ୍ତୁ। କିନ୍ତୁ ବଡ଼ ଶୁଭ କଥା ହେଉଛି ବା ସବୁଠାରୁ ମଙ୍ଗଳପ୍ରଦ କଥା ହେଉଛି, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆପଣ ପଜିଟିଭଲି 2018 ବା 19ରେ ନୂତନ ଭୂମି, ଗୃହ ଆପଣ କ୍ରୟ କରିବେ। ଫାଇନାନ୍ସିଆଲ ସ୍ଥିତି ମୋଟାମୋଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଚିନ୍ତା କରିବାର କୌଣସି କାରଣ ନାହିଁ। ସ୍ୱାସ୍ଥ୍ୟକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଆଉ ଯେତେବେଳେ ବନ୍ଧୁବାନ୍ଧବ ସ୍ଥାପନା କରୁଛନ୍ତି, ବନ୍ଧୁଙ୍କ ସହିତ ମିତ୍ରତା ସ୍ଥାପନ କରୁଛନ୍ତି, ନୂତନ ବନ୍ଧୁ ସୃଷ୍ଟି କରୁଛନ୍ତି, ସେତେବେଳେ ଆପଣ ଜଗି ରଖି ଆପଣ ବନ୍ଧୁ ସ୍ଥାପନ କରନ୍ତୁ। ସରଳ ବିଶ୍ୱାସୀ ଆଦୌ ହୁଅନ୍ତୁ ନାହିଁ। ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ନିଶ୍ଚୟ ଭଲ ସମୟ ରହିଛି। ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଯେହେତୁ ଶନି ଆପଣଙ୍କର ଚତୁର୍ଥ ଭାବ ଧନୁ ରାଶିରେ ରହିଛନ୍ତି, ଆପଣଙ୍କ ରାଶିକୁ ଦେଖୁଛନ୍ତି, ଘରେ ଯେଉଁ ମୁରବୀ ସ୍ଥାନୀୟ ବ୍ୟକ୍ତି ବିଶେଷ ଅଛନ୍ତି, ବାପା ହୁଅନ୍ତୁ, ମା ହୁଅନ୍ତୁ, ବୁଢ଼ାବାପା, ବୁଢ଼ୀମା, ଯେଉଁ ମୁରବୀ ସ୍ଥାନୀୟ ଲୋକ, ତାଙ୍କୁ ଆପଣ ଉପଯୁକ୍ତ ଭାବରେ ସେବା ଯତ୍ନ କରନ୍ତୁ। ତାଙ୍କୁ ମନ ଜାଣି ତାଙ୍କର କପଡ଼ା ବା ତାଙ୍କୁ ଖାଦ୍ୟ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଏବଂ ଯଦି ପାରିବେ ତେବେ ଗୋଟିଏ ବ୍ରହ୍ମଶ୍ରୀ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ଗଣେଶଙ୍କର ଆରାଧନା କରନ୍ତୁ। ଶନି ଚାଳିଶା ମଧ୍ୟ ପାଠ କଲେ ଶୁଭଫଳ ପାଇପାରିବେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଆମେ ଯେମିତି ଜାଣୁ, ପୂର୍ବରୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଥିଲା, ଏବେ ମଧ୍ୟ ଶନି ସାଢ଼େ ସାତି ଆଉ କିଛି ବାକି ରହିଯାଇଛନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ, ଶେଷ କ୍ଷେତ୍ରରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ରାଶି ପାଇଁ ଶନି କେନ୍ଦ୍ର ଏବଂ କୋଣର ଅଧିପତି, କାରଣ ଚତୁର୍ଥ ଭାବ ମକର, ପଞ୍ଚମ ଭାବ ଆପଣଙ୍କର କୁମ୍ଭର ଅଧିପତି ହେଉଛନ୍ତି ଶନି। ତେଣୁ ପଜିଟିଭଲି ଶନି ଆପଣଙ୍କୁ ଏବେ ଶୁଭଫଳ ପ୍ରଦାନ କରିବେ। ତାପରେ ଆପଣଙ୍କ ରାଶିରେ ବର୍ତ୍ତମାନ ବୃହସ୍ପତି ମହାରାଜ ଆସି ବିରାଜମାନ ହୋଇଛନ୍ତି, ଦେବଗୁରୁ, ଯିଏକି 12 ସେପ୍ଟେମ୍ବର ପରଠାରୁ ଆସିଛନ୍ତି ଆପଣଙ୍କ ରାଶିକୁ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣଙ୍କର ବିଶେଷ କରି ସନ୍ତାନମାନଙ୍କର ଉନ୍ନତି ହେବ। ଯଦି ସନ୍ତାନ ପୂର୍ବରୁ ଅବାଧ୍ୟ ଥାନ୍ତି, ସନ୍ତାନଙ୍କର କୌଣସି ସମସ୍ୟା ଥାଏ, ତାହା ନିଶ୍ଚୟ ଦୂରୀଭୂତ ହେବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ପଞ୍ଚମ ଭାବ ଯାହାକି କୁମ୍ଭ, ଆପଣଙ୍କ ରାଶି ପାଇଁ ପଞ୍ଚମ ଭାବ କୁମ୍ଭ, କୁମ୍ଭ ଭାବକୁ ଶନି ତୃତୀୟ ଦୃଷ୍ଟିରେ ନିଜେ ଦେଖୁଛନ୍ତି ନିଜ ରାଶିକୁ, ବୃହସ୍ପତି ମଧ୍ୟ କୁମ୍ଭକୁ ଦେଖୁଛନ୍ତି। ତେଣୁ ସନ୍ତାନଙ୍କର ଉନ୍ନତି ହେଲେ ଆପଣ ନିଶ୍ଚୟ ଖୁସି ହେବେ। ଯେଉଁମାନେ ବାସ୍ତବିକ ପିତାମାତା, ଜନକ ଜନନୀ, ସେମାନେ ତ ଚାହାନ୍ତି ନିଜର ଉନ୍ନତି ପରେ ବା ନିଜର ଯାହା ବି ହଉ ସନ୍ତାନମାନେ ଉନ୍ନତି କରନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସନ୍ତାନ ହେତୁ ଶୁଭଫଳ ମିଳିବ। ସନ୍ତାନଙ୍କର ବିବାହ, ବ୍ରତ, ବିଦେଶ ଯାତ୍ରା ସୁରୁଖୁରୁରେ ରହିପାରିବ। ଆପଣ ମଧ୍ୟ ଇନଭେଷ୍ଟମେଣ୍ଟ କଲେ ଶୁଭଫଳ ପାଇବେ ଏବଂ ପଜିଟିଭଲି ଆପଣ କିଛି ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ, ଶୁଭଫଳ ମିଳିପାରିବ। ଆପଣଙ୍କ ପାଇଁ ପ୍ରତିକାର, ଆପଣ ଗୋଟିଏ ଅଶ୍ୱତ୍ଥ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। ଶନିବାର ଦିନ ନିଶ୍ଚୟ ପଣା ପାଣି ଗ୍ରାମ ଦେବତୀଙ୍କ ମନ୍ଦିରରେ ଭୋଗ କରନ୍ତୁ, ଶୁଭଫଳ ପାଇପାରିବେ। ବିଛା ରାଶି ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଅଲରେଡ଼ି ଶନି ସାଢ଼େ ସାତି ଚାଲିଛନ୍ତି। କିଛି ଦିନ ଆପଣଙ୍କ ତୁଳାରେ ରହିଲେ 2.5 ବର୍ଷ, ଆପଣଙ୍କ ରାଶି ବିଛା ରାଶି ରହିଲେ 2.5 ବର୍ଷ, ବର୍ତ୍ତମାନ ଧନୁ ରାଶିରେ 2.5 ବର୍ଷ ପାଇଁ ପୁଣି ଆଗକୁ ରହୁଛନ୍ତି। ତେଣୁ ଶନି ସାଢ଼େ ସାତି ଆପଣଙ୍କର ବର୍ତ୍ତମାନ ଚାଲିଛି। ଦ୍ୱାଦଶରେ ବୃହସ୍ପତି ଅଛନ୍ତି। ଆପଣଙ୍କ ପାଇଁ ସତର୍କ ରହିବାର ସମୟ, ଜଗି ରଖି ଆପଣ ଚଳନ୍ତୁ। ଅନ୍ୟାୟ, ଅନୀତି, ଦୁର୍ନୀତି ଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି କିଛି ବଡ଼ ପଦପଦବୀରେ ଅଛନ୍ତି, କିଛି ପିଛି କାରବାର କରୁଛନ୍ତି, ସେଥିରୁ ମଧ୍ୟ ଦୂରେଇ ରୁହନ୍ତୁ। କାରଣ ମିଥ୍ୟା ଆରୋପ, ମିଥ୍ୟା ମକଦ୍ଦମା ମଧ୍ୟ ଲାଗିପାରେ। ଏମିତି ବି ହେଇପାରେ, ଆପଣ ଧର୍ମରେ ଚଳୁଛନ୍ତି, ସତ୍ୟରେ ଚଳୁଛନ୍ତି, କର୍ମକ୍ଷେତ୍ରକୁ ନେଇ ସମସ୍ୟା ଦେଖାଦେଇପାରେ। ଆପଣ ନିଶ୍ଚୟ ଭୂମି, ଗୃହ, ଯାନବାହନ 18 ମସିହାର ପ୍ରଥମାର୍ଦ୍ଧରେ ବା 19 ମସିହାରେ ପଜିଟିଭଲି କ୍ରୟ କରିବେ। ଏ ହେତୁକ ଶୁଭଫଳ ଶନି ମହାରାଜ ଆପଣଙ୍କୁ ଦେବେ। ଦ୍ୱାଦଶରେ ବୃହସ୍ପତି ଥିବାରୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ସନ୍ତାନ ହେତୁ କିଛି ଚିନ୍ତା ବା ଟେନସନ୍ ଦେଖାଦେଇପାରେ। ପିଲାମାନେ ଅବାଧ୍ୟ ହୋଇପାରନ୍ତି ବା ସନ୍ତାନଙ୍କର ପଢ଼ାପଢ଼ି, କର୍ମକ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ରାଜନୀତିକ ବ୍ୟକ୍ତିବିଶେଷ ବିଶେଷ ସତର୍କ ରୁହନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଭିକାରୀ, ଅସହାୟ ବା ବିକଳାଙ୍ଗ ଲୋକଙ୍କୁ ସାହାଯ୍ୟ ସହଯୋଗ ଶନିବାର ଦିନ କରନ୍ତୁ। ନିଶ୍ଚୟ ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ଶାନ୍ତ ହେବ ଏବଂ ଆପଣ ଶୁଭଫଳ ପାଇପାରିବେ।